ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 35। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆଜି କୌଣସି ସ୍ଥାନରେ ଗଣ୍ଡଗୋଳର ସୂଚନା ନାହିଁ। ହିଂସାପ୍ରବଣ ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ଦିଲ୍ଲୀ ହିଂସା ନେଇ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଡ଼ ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଆହତଙ୍କୁ ମାଗଣା ଚିକିତ୍ସା। କହିଲେ, ହିଂସାକାଣ୍ଡରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ। ଦିଲ୍ଲୀ ହିଂସାକୁ ନେଇ ଜୋର ଧରୁଛି ରାଜନୀତି। ରାଷ୍ଟ୍ରପତିଙ୍କୁ ଭେଟି ଅମିତ ଶାହଙ୍କୁ ହଟାଇବା ଦାବି ରଖିଲା କଂଗ୍ରେସ। ବିଜେପି କହିଲା ତୁଚ୍ଛା ରାଜନୀତି, ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗୃହମନ୍ତ୍ରୀ। କରୋନା ପ୍ରଭାବିତ ୟୁହାନରୁ ଭାରତୀୟଙ୍କୁ ଧରି ସ୍ୱଦେଶ ଫେରିଲା ରେସ୍କ୍ୟୁ ବିମାନ। ସେପଟେ ଭାରତରେ ପହଞ୍ଚିଲେ ଜାପାନ ଜାହାଜରେ ଅଟକିଥିବା ଓଡ଼ିଆ ଇଞ୍ଜିନିୟର ଶିବାଶିଷଙ୍କ ସମେତ 119 ଭାରତୀୟ। ଦିଲ୍ଲୀର ଆଇଟିବିପି କ୍ୟାମ୍ପରେ ହେବ ନିରୀକ୍ଷଣ। ଏବଂ ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ରନ୍ରେ ପରାସ୍ତ କଲେ ମହିଳା ବାହିନୀ। ଲଗାତାର ତୃତୀୟ ବିଜୟ।